ଗତ ପିତୃପୁରୁଷ ଓ ଦିବଙ୍ଗତ ସମ୍ପର୍କୀୟଙ୍କ ଅସ୍ଥି ବିସର୍ଜନ କରିବା ହିନ୍ଦୁ ପରମ୍ପରାର ଏକ ଅଂଶ ବିଶେଷ। କିନ୍ତୁ ଆମ ଭିତରେ ଏମିତି ଅନେକ ଅପରିଚିତ ମଣିଷ ଅଛନ୍ତି, ଯେଉଁମାନଙ୍କର ନିଜର ବୋଲି ଆଉ କେହି ନାହାନ୍ତି। ସେମିତି 51 ଜଣ ମୃତକଙ୍କ ଅସ୍ଥି ବିସର୍ଜନ ପାଇଁ ବାହାରିଛନ୍ତି ଶ୍ମଶାନ ବନ୍ଧୁ।
ସୁନ୍ଦରଗଡ଼ ରାଣୀ ବଗିଚା ମଶାଣିରେ ଚାଲିଛି ପୂଜାପାଠ। ହେଲେ ଏଠାରେ କିଏ ସମ୍ପର୍କୀୟ ଏହି ପୂଜାର କର୍ତ୍ତା ସାଜି ନାହାନ୍ତି। କରୋନାରେ ପ୍ରାଣ ହରାଇଥିବା ଅଜଣା ବ୍ୟକ୍ତି ଓ ବୃଦ୍ଧାଶ୍ରମରେ ରହି ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ ପୂଜାର୍ଚ୍ଚନା କରିଛନ୍ତି ଶ୍ମଶାନ ବନ୍ଧୁ। 51 ଜଣ ଅପରିଚିତ ବ୍ୟକ୍ତିଙ୍କ ଅସ୍ଥିକୁ ପ୍ରୟାଗରାଜରେ ବିସର୍ଜନ କରିବା ପୂର୍ବରୁ ମଶାଣିରେ କରାଯାଇଛି ଅସ୍ଥି ପୂଜା। 60 ଜଣଙ୍କ ଅସ୍ଥି କଳସକୁ ସାଇତି ରଖିଥିଲେ ମଶାଣି ବନ୍ଧୁ। ଆଶା ଥିଲା କେହି ନିଜର ଲୋକ ଆସିବେ ଓ ଅସ୍ଥି ବିସର୍ଜନ କରିବେ, କିନ୍ତୁ ମାତ୍ର 9 ଜଣଙ୍କ ଅସ୍ଥି କଳସ ନେବାକୁ ସମ୍ପର୍କୀୟମାନେ ଆସିଥିଲେ। ବାକି ରହିଯାଇଥିଲା ଏହି 51 ଜଣଙ୍କ ଅସ୍ଥି କଳସ।
ଗତ ବର୍ଷେ ଭିତରେ ପାଖାପାଖି 60ଟା ଥିଲା। 60ରୁ 9 ଜଣ ତାଙ୍କର ପରିଜନ ଆସିକି ନେଲେ ଏବଂ ଆଜି ଆମ ପାଖରେ 51ଟି ଅସ୍ଥି ଅଛି, ଯାହାକୁ ନେଇକି ଆଜି ଆମେ ପ୍ରୟାଗରାଜ ଅଭିମୁଖେ ଗମନ କରୁଛୁ। ଆସନ୍ତାକାଲି ପ୍ରୟାଗରାଜରେ ସାମୂହିକ ଅସ୍ଥି ବିସର୍ଜନ ହେବ। ଗୟାରେ ପିଣ୍ଡ ପ୍ରଦାନ କରିବୁ। ପିଣ୍ଡ ପ୍ରଦାନ କରିକି ଆମେ ସୁନ୍ଦରଗଡ଼ ଆସନ୍ତା ସୋମବାର ଦିନ ସୁନ୍ଦରଗଡ଼ ଫେରିବୁ।
2 ବର୍ଷରେ 700ରୁ ଅଧିକ ଲୋକଙ୍କ ଶବ ସତ୍କାର କରିଛନ୍ତି ଏହି ମଶାଣି ବନ୍ଧୁ। ଗତବର୍ଷ 35 ଜଣ ଅପରିଚିତ ବ୍ୟକ୍ତିଙ୍କ ଅସ୍ଥିକୁ ନେଇ ପ୍ରୟାଗରାଜରେ ବିସର୍ଜନ କରିଥିଲେ। ମଶାଣି ଭୂଇଁରେ ଉପସ୍ଥିତ ରହି ଏଭଳି ମହତ କାମ କରୁଥିବା ଏହି ବନ୍ଧୁମାନଙ୍କ କାମକୁ ସାରା ଜିଲ୍ଲାର ଲୋକେ ପ୍ରଶଂସା କରିଥିଲେ। ଆଗକୁ ମଧ୍ୟ ସହଯୋଗ ଜାରି ରହିବ ବୋଲି କହିଛନ୍ତି ବରିଷ୍ଠ ନାଗରିକ ଓ ବ୍ରାହ୍ମଣ ସମାଜ।
ଶ୍ମଶାନ ବନ୍ଧୁକେ ଯେତେ ବି ଧନ୍ୟବାଦ ଦେଲେ କମ୍ ଆଏ। ଯେତେ ଯେ ସମୟରେ କେହି ନି, ବାର ବାର ସେମାନେ ଆନିକିରି ଅସ୍ଥି ଶବଦାହ କରୁଛନ୍, ତାପରେ ବି ଅସ୍ଥି ନେଇକିରି ବିସର୍ଜନ କରବାଟା ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ଯେ ସେମାନେ ଏତ୍କି ଇଣ୍ଟରେଷ୍ଟ ନେଇକିରି ଆଜି ନିଜର ଘରର ବାପା ମାଆର ଅସ୍ଥି ନେଲା ଭଳିଆ ସେମାନେ ନେଇକିରି ଅସ୍ଥି ନେଇକି ଯାଉଛନ୍। ତ ସେମାନକେ ଯେତେ ଧନ୍ୟବାଦ ଦେଲେ ବି ନିଶ୍ଚିତ ଭାବରେ କମ୍ ଆଏ।
ଯେଉଁ ଅସ୍ଥି ଗୁଡ଼ାକ ଏଠି ରହିଯାଇଥିଲା, ସେ ଅସ୍ଥିମାନଙ୍କୁ ଯେମିତି ଘରେ ଆମର ରୀତିନୀତି ଅନୁସାରେ, ଯେମିତି ଶାସ୍ତ୍ରୀୟ ନୀତିନୀତି ଅନୁସାରେ ଯେମିତି ଶୁଦ୍ଧି ହୁଏ, ସେଇ ପ୍ରକାର ଏଠି ଶୁଦ୍ଧି କରିକିରି ତାଙ୍କୁ ପଠାଇ ଦେଇଥିଲୁ। ଆମର କର୍ମକାଣ୍ଡୀ ବ୍ରାହ୍ମଣମାନେ ସହଯୋଗ କରିକିରି ଆସୁଛୁ, ଆଉ ଆଗକୁ ମଧ୍ୟ ଏଇ ଶ୍ମଶାନ ବନ୍ଧୁମାନଙ୍କର ସାଙ୍ଗରେ ଆମେ ଅଛୁ।
ନିଜ ପରିବାର ଓ ସମ୍ପର୍କୀୟଙ୍କ ଠାରୁ ଏମାନଙ୍କୁ ଦୂରେଇ ଦେଇଛି ମହାମାରୀ କରୋନା। ହେଲେ ମଶାଣି ବନ୍ଧୁ ସାଜିଛନ୍ତି ସମସ୍ତଙ୍କର ବନ୍ଧୁ, ସମ୍ପର୍କୀୟ, ଆତ୍ମୀୟ ସ୍ୱଜନ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।